କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜ ପଞ୍ଚାୟତର କରଞ୍ଜ ଗ୍ରାମର ରଶ୍ମିତା ବେହେରା ଅଭିଯୋଗ ଆଣିଛନ୍ତି 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବୋଧ ଲେଙ୍କା ଓରଫ ଟୁଟୁ ଲେଙ୍କାଙ୍କ ବିରୋଧରେ। ସେ ନେଇ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଗଛ କଟାକୁ ନେଇ ତାଙ୍କ ପରିବାରରେ ଗଣ୍ଡଗୋଳ ଉପୁଜିଥିବା ବେଳେ ଜନପ୍ରତିନିଧି ଟୁଟୁ ବାବୁ ବୁଝାସୁଝା କରି ଉଚିତ ନ୍ୟାୟ ଦେବେ ବୋଲି ମହିଳା ଜଣକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମହିଳା ଜଣକ ତାଙ୍କୁ ସେ ବିଷୟରେ ପଚାରିବାକୁ ଫୋନ୍ କରିଥିଲେ, ଆଉ ସେ ତାଙ୍କୁ ଫୋନ୍ କଲ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହାର ଅଡିଓ ଏବେ ସୋସିଆଲ ମିଡିଆଠୁ ଆରମ୍ଭ କରି ନ୍ୟୁଜ୍ ଚ୍ୟାନେଲରେ ପ୍ରଚୁର ଭାବରେ ଭାଇରାଲ ହେବାରେ ଲାଗିଛି।
ରଶ୍ମିତା ବେହେରା।
ଘର?
କରଞ୍ଜ।
ଆପଣ ଯେଉଁ ଥାନାକୁ ଆଜି ଆସିଥିଲେ, କ'ଣ ସେ
ଥାନାକୁ ଟୁଟୁ ଲେଙ୍କା ନାଁରେ ଏଫଆଇଆର୍ ଦେବାକୁ ଆସିଥିଲେ।
କାହିଁକି?
ସେ ଆମ ଘର ପାରିବାରିକ ସମ୍ପର୍କରେ ଝଗଡ଼ା ହେଇଥିଲା। ସେମାନେ ଭଦ୍ରଲୋକ ହିସାବରେ ଦାୟିତ୍ୱ ନେଇଥିଲେ। ତେଣୁ ଆମେ ତାଙ୍କୁ 8 ଦିନ ଦାୟିତ୍ୱ ଦେଇଥିଲୁ। ସେ କିଛି ନ ବୁଝିବାରୁ ଆମେ କାଲି ତାଙ୍କ କତିକି ଫୋନ୍ କଲୁ। ଫୋନ୍ ଦ୍ୱାରା ଆମକୁ ଅଶ୍ଳୀଳ ଭାଷାର ଅଭଦ୍ରାମି ବ୍ୟବହାର କଲା। ବାଟ ସାରା ଚଲେଇ ଦେଲାନି, ବହୁତ ଗାଳିଗୁଲଜ କରୁଛି। ସେଥିପାଇଁ ଥାନାକୁ ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ। ଯଦି ଜିଲ୍ଲା ପରିଷଦ ଗୋଟେ ନାରୀକି ସମ୍ମାନ ଦେଇପାରୁନି, ସେ ଜିଲ୍ଲା ପରିଷଦ ହେଇକରି ଆମେ କାହାକୁ ବିଶ୍ୱାସ କରିବୁ? କାହା ଆଶ୍ରୟ ନେବୁ? ଆଜି ଯଦି ଜିଲ୍ଲା ପରିଷଦ ଏଇଭଳିଆ ଭାଷା କହୁଛି, କାଲି ସରପଞ୍ଚ ବି ଏଇଭଳିଆ କହିବ, ସଭ୍ୟ ବି ଏଇଭଳିଆ କହିବ। ଆମେ କାହା ସହିତ ଏମିତି କାହାକୁ ବିଶ୍ୱାସ କରିବୁ ଭୋଟ ଦେଇକିରି? ନାରୀମାନଙ୍କୁ ସମ୍ମାନ ଦିଆଯାଉ, ନାରୀକୁ ନ୍ୟାୟ ଦିଆଯାଉ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ନାରୀମାନଙ୍କୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ଦିଆଯାଉ।
ସେ ଧମକ କ'ଣ ଦେଇଛି?
ଧମକ ଦେଇଛି, ଗାଁରେ ମୋତେ ରଖେଇ ଦେବନି ବୋଲିକିରି, କରଞ୍ଜ ଗାଁରୁ ବିଦା କରିଦେବ, ଆଉ ଟୋଟାଲ ଗାଁରେ ପୂରେଇ ଦେବନି, ଗାଁକୁ ଆସିଲେ ବାଡ଼େଇବି ଗୋଡ଼େଇକିରି, ତୁମ ସ୍ୱାମୀ ସ୍ତ୍ରୀକି ବାଡ଼େଇବି, ଏଇଭଳିଆ ଧମକ ସେ ଦେଉଛି।
କ'ଣ ପାଇଁ ଏମିତି ଧମକ ଦେଲେ ଆପଣଙ୍କୁ?
ଧମକ, ଆମ ଝଗଡ଼ା ହେଇଥିଲା, ଆମେ ତାଙ୍କ କଥାରେ ଫେରାଦ ହେଇଥିଲୁ। ସେମାନେ 8 ଦିନ କହିକିରି ଟାଇମ୍ ନେଲେ, 8 ଦିନରୁ 15 ଦିନ ହେଇଗଲା, କିଛି ବୁଝିଲେନି। ଆମେ ତାଙ୍କ କତିକି ଫୋନ୍ କଲୁ। ଫୋନ୍ ମାଧ୍ୟମରେ ଆମକୁ କଣ୍ଟ୍ରାକ୍ଟ କରିକିରି ସୋଧାସୋଧି, ଅଶ୍ଳୀଳ ଭାଷା, ଅଭଦ୍ରାମି, ଏଇଭଳିଆ ଭାଷା ବ୍ୟବହାର କରିଛି।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ହଁ, କାଲି ରାତି 12ଟା ବେଳେ ଏଫଆଇଆର୍ ଦେଇଥିଲୁ। ଥାନାକୁ ଆସିଥିଲୁ, ଥାନାରେ ଆଇଆଇସି ନଥିଲେ, ତେଣୁ ଆମେ ଫେରି ଯାଉଛୁ।
ସରକାର ନାରୀକୁ ସମ୍ମାନର ନାରା ଦେଉଥିବା ବେଳେ ଜଣେ ଜିଲ୍ଲା ପରିଷଦ ଭଳିଆ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ମଧ୍ୟ କେମିତି ଜଣେ ନାରୀଙ୍କୁ ଏଭଳି କଦର୍ଯ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିପାରିଲେ, ତାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଣେ ଲୋକଙ୍କ ଦ୍ୱାରା ଭୋଟ ପାଇ ନିର୍ବାଚିତ ହୋଇ ଗାଦିରେ ବସିଥିବା ଜିଲ୍ଲା ପରିଷଦ ସଭ୍ୟ କେମିତି ଏମିତି ଅସଭ୍ୟ ଆଚରଣ କରିପାରିଲେ? ତେବେ ଦେଖିବାର ବାକି ରହିଲା, ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ଦୋଷୀ ଉପରେ, ନା ଘଣ୍ଟ ଘୋଡ଼ାଉଛି ବାବୁଙ୍କ ମୁଣ୍ଡରେ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ରଶ୍ମିଙ୍କୁ ମିଳୁଛି କି ନାହିଁ ଉପଯୁକ୍ତ ନ୍ୟାୟ? କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।